ନମସ୍କାର, ଜୟ ଜଗନ୍ନାଥ। ମୁଁ ଉର୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ବ୍ଲଗ୍ରେ। ଆମେ ଆଜି ଆସିଛୁ ଗୋଟେ ମନ୍ଦିର, ଏଇଟା ଶିବ ମନ୍ଦିର। ଆଜି ଆମେ ଆସିଛୁ ଗୋଟେ ମନ୍ଦିର, ଚାଲ ଦେଖିବା ମନ୍ଦିରଟା କେମିତି ହେଇଛି କ'ଣ।
ସେ ପଳେଇ ଆସିଲେ ଗାଡ଼ି ନେଇକି, ଆମେ ବାହାରି ପଡ଼ିଲୁ ମନ୍ଦିର ଯିବା ପାଇଁ। ମନ୍ଦିର ଯିବା ପାଇଁ ଆସିଗଲୁ, କିନ୍ତୁ ହେଲମେଟ୍ ତ ଆଣିବାକୁ ଭୁଲି ହିଁ ଯାଇଥିଲୁ। ବାଟରେ ଦେଖିଲା ବେଳକୁ ପୋଲିସ ଥିଲେ, ହେଲମେଟ୍ ଚେକିଂ ବି ଚାଲିଥିଲା। ତ ସେଠି ଆମକୁ ସେ ରହିବାକୁ କହିଲେ, ଆମେ ରହିଯାଇଥିଲୁ। ପୁଣି ସେ ଆମକୁ DL ମାଗିଲେ, DL ବି ଦେଖେଇଦେଲୁ। ଫିର୍ ଆମକୁ ହେଲମେଟ୍ ଆଣିନୁ ଏମିତି ସେମିତି କହିଲେ। ଫିର୍ କହିଲୁ କି ନାଇଁ, ଆମେ ଟିଫିନ୍ ପାଇଁ ଆସିଛୁ, ଏମିତି ମିଛ କଥା। ତାପରେ ଯାଇକି କହିଲେ ଠିକ୍ ଅଛି, ଟିକେ ଠିଆ ହେଇଯାଅ। ଠିଆ ହେଇଗଲୁ 2-5 ମିନିଟ୍। ତାପରେ ପୁଣି ରିଟର୍ଣ୍ଣ ଆସିଲୁ ଘରକୁ। ଏଇଟା ହେଉଛି ତାଙ୍କର ଗେଟ୍ଟା, ଏଇଟା ହେଉଛି ସେକେଣ୍ଡ ଗେଟ୍, ଯେଉଁଟାକି ପ୍ଲାଣ୍ଟ ଭିତରକୁ ଯିବା ପାଇଁ ଏ ଗେଟ୍ଟା ହେଇଥାଏ। ଦେନ୍ ଆମେ ଆମର କ୍ୱାର୍ଟରକୁ ପୁଣି ରିଟର୍ଣ୍ଣ କଲୁ ହେଲମେଟ୍ ନେବା ପାଇଁ।
ବେଶୀ ତମର।
ସମସ୍ତେ କିଛି ଲାଗୁନି ନା ବିର୍ସା ପାଇଲେ?
ମତେ କେମିତି ଲାଗେ?
ବହୁତ ସାରା ଏଇ ୱିଣ୍ଡ ଫ୍ୟାନ୍ ରହେ କି ଏପଟେ, ମତଲବ କି ଏଇ ଷ୍ଟେଟ୍, ତାମିଲନାଡ଼ୁ ଷ୍ଟେଟ୍, ଏଇ ଫ୍ୟାନ୍ ଦ୍ୱାରା ଏମାନଙ୍କର ସବୁ ସର୍ବା, ମତଲବ କି କରେଣ୍ଟ ଏଇସବୁରେ ହିଁ ହେଇଯାଏ। ମନ୍ଦିର ଆସି ପହଞ୍ଚିଗଲୁ। ମନ୍ଦିର ପାଖରେ ଗୋଟେ ଦୋକାନ ଥିଲା, ତାଠୁ ମାନେ କିଛି ପୂଜା ପାଇଁ କିଛି ସାମାନ ଧରିନେଲୁ। ଚାଲ ଯିବା। ଏମାନଙ୍କର ଭାଷା ବି କିଛି ବୁଝି ହେଉନି।
ଗୋଟେ 5 ଟଙ୍କା।
12, 12।
12, 12।
10, 12, 12. எனக்கு தெரியாத படிச்சு புரிய மாட்டேங்குப்பா. 10, 10.
ଏଠି ମନ୍ଦିର ଗୁଲାପ ଜଳ ବ୍ୟବହାର ହୁଏ, କ'ଣ ପାଇଁ ଆମେ ଜାଣିନୁ।
ଚାଲ।
ତ ପୂଜା ପାଇଁ ଧରିନେଲୁ। ଦେଖନ୍ତୁ, ମନ୍ଦିରଟା ଲାଇକ୍ ରାମେଶ୍ୱରମ ଷ୍ଟାଇଲ୍। ଏପଟେ ସବୁ ମନ୍ଦିର ଏବେ ଇଭେନ୍ ମୀନାକ୍ଷୀ ଟେମ୍ପଲ୍, ରାମେଶ୍ୱରମ, ସବୁ ଯେତିକି ବି ମନ୍ଦିର ଅଛି ନା, ସବୁ ରାମେଶ୍ୱରମ ଷ୍ଟାଇଲ୍ ହିଁ ମନ୍ଦିର। ଦେଖନ୍ତୁ, ଆଉ ବହୁତ ସୁନ୍ଦର ହେଇଥାଏ ଆଉ ବହୁତ ବଡ଼ ହେଇଥାଏ। ଭିତରେ ମୋବାଇଲ ଏଲାଉ ନଥିଲା, ତ କ୍ୟାମେରା ଭିତରକୁ ନେଇନଥିଲୁ। ବାହାରେ ବାହାରେ ଟିକେ ଟିକେ ଏମିତି ସୁଟ୍ କରିଥିଲୁ ଭିତରକୁ, ବଟ୍ ଆମେ ଜାଣିନଥିଲୁ କି କ୍ୟାମେରା ନେଇଯାଇଥିଲୁ। ପୁଣି ସେ ମନା କଲେ। ପୁଣି ଆଉ କିଛି ଭିଡ଼ିଓ ଫିଡ଼ିଓ କରିଥିଲୁ, ବଟ୍ ପୋଷ୍ଟ କରିଲୁନି, କାଳେ ଭାୟୋଲେନ୍ସ କ'ଣ ହେଇଯିବ, ସେଥିପାଇଁ ପୋଷ୍ଟ ବି କରିଲୁନୁ। ବାସ୍ ବାହାରେ ବାହାରେ ଟିକେ ମନ୍ଦିର ଥିଲା।
ପୁରା ରାମେଶ୍ୱରମ ଷ୍ଟାଇଲ ମନ୍ଦିର ହେଇଥାଏ ଆଉ ବହୁତ ବଡ଼ ଦେଖାଯାଉଥାଏ, ମାନେ ଉଚ୍ଚା ଉଚ୍ଚାରେ ଥିଲାବେଳେ ଦେଖାଯାଉଥାଏ ଆଉ ରାତିରେ ନା ବହୁତ ସୁନ୍ଦର ଦେଖାଯାଉଥାଏ। ଏଇଟା ଗୋଟେ ବିଜୟଲକ୍ଷ୍ମୀ ସ୍କିଲ୍ସର କିଛି ଗୋଟେ ମତଲବ କି ମୂର୍ତ୍ତି। ଏପଟେ ବି ସବୁ ଏ ଟାଇପ୍ର ଦେବୀ ମନ୍ଦିର, ଏମିତି ତାମିଲ ଫିଲ୍ମ ଯାକରେ ଦେଖିଥିବେ କି ଏଇସବୁ ଭାବରେ ଦେବୀମାନଙ୍କୁ ପୂଜା କରନ୍ତି। ଇଆଡ଼େ ବହୁତ ଦେବୀ ମନ୍ଦିର ଥାଏ ଆଉ ମ୍ୟାକ୍ସିମମ୍ ଶିବ ମନ୍ଦିର ଥାଏ। ଆଉ ମତଲବ କି ୟାର ଅପୋଜିଟ୍ ସାଇଡ଼୍ରେ ମହେନ୍ଦ୍ରଗିରି ବି ବହୁତ ମାନେ ପାଖରୁ ଦେଖିଲା ଭଳି ଲାଗୁଛି। ପାଖରେ ଅଛି, ତଥାପି ଆହୁରି ବହୁତ ପାଖରେ ଦେଖିଲା ଭଳି ଲାଗୁଛି, ଯେଉଁଟାକି ଓଡ଼ିଶାଠୁ ପୁରା ଲମ୍ବିକି ଏଯାଏଁ ଅଛି।
ଭିଉଟା ଦେଖ, ଏଇଟା ମହେନ୍ଦ୍ରଗିରି ନା? ହଁ, ଏଇଟା ହଉଛି ମହେନ୍ଦ୍ରଗିରି। ଏଇଟା ଗୋଟେ ଅଛି କଣ ବିଜୟଲକ୍ଷ୍ମୀ, ହଁ, ବିଜୟଲକ୍ଷ୍ମୀ ନାଗରକୋଇଲି। ବାକି ଏଇଟା ଗୋଟେ ଷ୍ଟାଚୁ, ବହୁତ ସୁନ୍ଦର ହେଇଛି। ଏପଟେ ତ ତାମିଲ ସବୁ। ଶିବ ମନ୍ଦିର ଆସିଥିଲୁ, ତାର ବହୁତ ଭଲ ଥିଲା ଭିଉ ଏବଂ ତାର ମତଲବ କି କିମ୍ବଦନ୍ତୀ ଏସବୁ ଶୁଣିବାକୁ ବି ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ବାକି ଏପଟେ ମହେନ୍ଦ୍ରଗିରି ପର୍ବତ ବି ଅଛି, ଯୋଉଟାକି ଓଡ଼ିଶାଠୁ ଏଯାଏଁ ଲମ୍ବିଛି, ଦେଖିବାକୁ ବହୁତ ସୁନ୍ଦର। ଏପଟେ ବହୁତ ସାରା ଏତେ ବହୁତ ପାଖରେ ପାଖରେ ଏମିତି ଥାଏ। ଏଇଟା ବି ଗୋଟେ ମନ୍ଦିର ଅଛି, ସେଇଟା ବୋଧେ କାଳୀ ମନ୍ଦିରଟା। ତ ଆମେ ଆଉ ଏ ଭିତରକୁ ଯାଇନୁ, ଦେଖାଯାଉନି ତ ପକେଇଦେଇ ପରେ କହିବି।
Open.
Ice cream. Rabri.
ତାପରେ ବାଟରେ ଆସିଲା ବେଳେ ଭେଜ୍ ପପ୍ସ ନେଇ ଆସିଲୁ, ଯେଉଁଟାକି ଶନିବାର ଥିଲା ଯେ ସେଥିପାଇଁ। ତାପରେ ଲଞ୍ଚ ପ୍ରିପେୟାର କରିଥିଲୁ, ଦେନ୍ ରେଷ୍ଟ ନେଇଥିଲୁ। ଏଇଟା ମୋର ଫାର୍ଷ୍ଟ ବ୍ଲଗ୍ ଥିଲା। ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ରହିଲି, ଟାଟା, ବାଏ ବାଏ।